ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ମୁନିଗୁଡ଼ାରେ ମା ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ।
ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ମୁନିଗୁଡ଼ା ସହରରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ହେବ ପାଳିତ ହୋଇଆସୁଛି। ମୁନିଗୁଡ଼ାର ଗଣପର୍ବ ଭାବେ ଖ୍ୟାତ ଏହି ପବିତ୍ର ପୂଜାରେ ମୁନିଗୁଡ଼ା ସହର ଓ ଏହାର ଆଖପାଖ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ ଦେଖାଦେଇଥାଏ। ଚଳିତ ବର୍ଷ ଏହି ପୂଜା ଗତ 5 ତାରିଖରୁ ଆରମ୍ଭ ହୋଇଛି। ଏହା ଗତ 12 ତାରିଖରେ ଶେଷ ହେବ। ଏହି ପ୍ରସିଦ୍ଧ ଯାତ୍ରାରେ ବିଭିନ୍ନ ଅଞ୍ଚଳର ଖାଇବା ସାମଗ୍ରୀର ମଜା ନେବା ସହ ସମସ୍ତ ଗୃହ ଉପକରଣ ସାମଗ୍ରୀଠୁ ଆରମ୍ଭ କରି ଅନେକ ପ୍ରକାର ଦ୍ରବ୍ୟ ମିଳିଥାଏ। ମୀନା ବଜାର, ରାମଦୋଳି, ପିଲାଙ୍କ ଟ୍ରେନ୍, ଡିସ୍କୋ ଦୋଳି ଇତ୍ୟାଦି ଅନେକ ପ୍ରକାର ଆକର୍ଷଣୀୟ ବ୍ୟବସାୟୀମାନେ ଆୟୋଜକ କରିଥାନ୍ତି। ଅପେରା ବିଶ୍ୱ ଦରବାରରେ ମନଛୁଆଁ ନାଚ ଗୀତ ଓ ନାଟକ ଦୂରଦୂରାନ୍ତର ତଥା ସୀମାନ୍ତ କନ୍ଧମାଳ, କଳାହାଣ୍ଡି ଆଦି ଅଞ୍ଚଳରୁ ଦର୍ଶକଙ୍କୁ ଟାଣି ଆଣୁଛି। ଗତ 5 ତାରିଖରେ କଳସ ଯାତ୍ରା, ଘଟପୂଜା ପ୍ରତିଷ୍ଠା ଓ 8 ଦିନ ବ୍ୟାପୀ ମାଙ୍କ ପୂଜାର୍ଚ୍ଚନା ବେଦଜ୍ଞ ବ୍ରାହ୍ମଣ ଜଗନ୍ନାଥ ପଣ୍ଡା ଓ କୁନା ଦାସ ନିଷ୍ଠା ଓ ପବିତ୍ରତାର ସହିତ କରୁଛନ୍ତି। ସନ୍ଧ୍ୟା ଆଳତିରେ ମହିଳାମାନଙ୍କର ବହୁ ସଂଖ୍ୟାରେ ସମାବେଶ, ଘଣ୍ଟ ଘଣ୍ଟା, ଶଙ୍ଖ ଓ ହୁଳହୁଳି ନାଦରେ ପରିବେଶ ଆଧ୍ୟାତ୍ମିକତାର ପୂରି ଉଠୁଛି। ଏହି ପବିତ୍ର ପୂଜାରେ ମୁଖ୍ୟ ପୂଜକ ବିଜୁ ପଟ୍ଟନାୟକ ଯୁବ ସଂସଦର ସଭାପତି ଶ୍ରୀ ଚକ୍ରପାଣି ମାର୍ଥା ଓ ଲକ୍ଷ୍ମୀପୂଜା ଆୟୋଜନର ମୁଖ୍ୟ ଆୟୋଜକ ପୂର୍ଣ୍ଣଚନ୍ଦ୍ର ଗୌଡ଼ ସମସ୍ତ ବ୍ୟବସ୍ଥାକୁ ସଞ୍ଚାଳନ କରୁଥିବା ଜଣାଯାଏ। ମୁନିଗୁଡ଼ା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁନିଗୁଡ଼ାରୁ ପ୍ରବୀଣ ପାଇକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।